ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପଲିଥିନ୍ ଓ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା ନିମନ୍ତେ ଜନସଚେତନତା ସୃଷ୍ଟି କରି ପୁରୀ ରୋଟାରୀ କ୍ଲବ ପକ୍ଷରୁ କର୍ମଶାଳା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୋଭାଯାତ୍ରା ଆୟୋଜିତ। ଆଗକୁ ନିର୍ବାଚନ, ପ୍ରସ୍ତୁତ ରହିବା ଲକ୍ଷ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହେଲା ଜିଲ୍ଲାସ୍ତରୀୟ ବିଶାଳ ମହିଳା ସମାବେଶ ଏବଂ ଏଥିସହ ଅନ୍ୟାନ୍ୟ ଖବର।
ପୁରୀ ସହରରେ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାର ବିରୁଦ୍ଧରେ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀଠାରୁ ଓଡ଼ିଶା ସରକାର ପୁରୀ ସମେତ ରାଜ୍ୟର ଛଅଟି ସହରକୁ ପଲିଥିନ୍ ଓ ପ୍ଲାଷ୍ଟିକ ରାକ୍ଷସ କବଳରୁ ମୁକ୍ତ କରିବା ନିମନ୍ତେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଥମ ସଚେତନତାମୂଳକ କାର୍ଯ୍ୟକ୍ରମ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନର ହ୍ୱିଲ୍ କ୍ଲବ ଆନୁକୂଲ୍ୟରେ ରବିବାର ପୂର୍ବାହ୍ନରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ପ୍ରଶାସନର ସହଯୋଗରେ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ସଭାପତି ଅଜୟ କୁମାର ସାହା ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏଥିରେ ମୁଖ୍ୟ ଅତିଥି ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଦିଲୀପ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ବ୍ଲକ ପକ୍ଷରୁ ଆସନ୍ତା 3 ବର୍ଷ ନିମନ୍ତେ ଗୃହୀତ ସ୍ୱଚ୍ଛ ଭାରତ ପ୍ରକଳ୍ପର ଅଧ୍ୟକ୍ଷ ଭୀମସେନ ପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ଦାସ ରୋଟାରୀର ସେବା ଓ ସଚେତନତାମୂଳକ ପରମ୍ପରାର ଉଚ୍ଚ ପ୍ରଶଂସା କରି ପଲିଥିନ୍ ଓ ପ୍ଲାଷ୍ଟିକ କବଳରୁ ପୁରୀ ସହରକୁ ରକ୍ଷା କରିବା ଦିଗରେ ସମସ୍ତଙ୍କର ସକ୍ରିୟ ସହଯୋଗ କାମନା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ବେହେରା ପରିବେଶ, ବୃକ୍ଷଲତା, ଜଳ ଉତ୍ସ ଏବଂ ମନୁଷ୍ୟ ସମେତ ପ୍ରାଣୀ ଜଗତ ଉପରେ ପଲିଥିନ୍ ଓ ପ୍ଲାଷ୍ଟିକର କୁପରିଣତି ସମ୍ପର୍କରେ ସୂଚନା ପ୍ରଦାନ କରି ଯଥାସମ୍ଭବ ସେସବୁ ଦ୍ରବ୍ୟଠାରୁ ଦୂରେଇ ରହିବା ଓ ଅନ୍ୟକୁ ସଚେତନ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କୁ କ୍ଲବର ସଦସ୍ୟ ଭାବେ ଗ୍ରହଣ କରାଯାଇଥିଲା। କ୍ଲବ ପକ୍ଷରୁ 2000 କନା ବ୍ୟାଗ ବିତରଣ କରାଯିବା ସହ ପୁରୀ ସହରର ବିଭିନ୍ନ ଅଞ୍ଚଳ ନିମନ୍ତେ ପ୍ରସ୍ତୁତ ଶତାଧିକ ଡଷ୍ଟବିନ୍କୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଆୟୋଜକ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟାଙ୍କ ସମେତ ପୁରୀର ଅନ୍ୟ ତିନିଗୋଟି ରୋଟାରୀ କ୍ଲବର ପ୍ରତିନିଧି, ପୌର ସଦସ୍ୟ, ପୌର ସଦସ୍ୟା, ଗଣମାଧ୍ୟମ ଏବଂ ବିଭିନ୍ନ ବ୍ୟବସାୟୀ ସଂଗଠନର ପ୍ରତିନିଧିଗଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସମ୍ପାଦକ କମଳେନ୍ଦୁ ଦାସ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ପଶୁମାନେ ଖାଉଛନ୍ତି, ତାହେଲେ ସେମାନଙ୍କର ମୃତ୍ୟୁ ହେଉଛି। ସେଗୁଡ଼ାକ ଯଦି ପାଣି ଭିତରେ ଡିକମ୍ପୋଜ ନ ହେଉଛି, ତାହେଲେ ସେଟା କଣ୍ଟାମିନେଟେଡ୍ ହେଇକରି ବହୁତ ପ୍ରକାର ରୋଗ ବ୍ୟାପୁଛି।
ଗୋଟିଏ ଅନୁରୋଧ କରିବି ହାତ ଯୋଡ଼ିକିରି ସମସ୍ତଙ୍କୁ ଯେ ଆମେ ଆଜି ପ୍ରତିଜ୍ଞା କରିବା ସମସ୍ତେ। ଏଠି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମିଡ଼ିଆ ଭାଇମାନଙ୍କୁ ମଧ୍ୟ କହୁଛି, କାରଣ ଆପଣମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି ସୁଟିଂ କରିବା ପାଇଁ। ଆମେ ପ୍ରତିଜ୍ଞା କରିବା ଯେ ଆମେ ପଲିଥିନ୍ ବ୍ୟବହାର କରିବା ନାହିଁ।
You have been a part of it. ଏବଂ ଏଇଟା ଆଜି ନୁହେଁ, ଆଜି ଆମେ ଲଞ୍ଚିଂ ସେରିମନି କଲେ, ଇନାଗୁରେଟ୍ କଲେ, କାଲିଠୁ ପୁଣି ଯୋଉ କମ୍ପ୍ଲାସେନ୍ସି ତା ନୁହେଁ। ଯାହା ଶୁଣିଲେ ଆପଣମାନେ 2 ବର୍ଷ, 3 ବର୍ଷ, it's a very good thing, 3 years କରିବେ। କାରଣ ଅତୀତରେ ବହୁତ ଇନିସିଏଟିଭ ନିଆଯାଇଛି ସରକାରୀ ବେସରକାରୀ ସ୍ତରରେ ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ, ଆଜି ନୂଆ ନୁହେଁ।
ଆଉ ମାତ୍ର ଦିନକ ପରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ସେହି ଦିନଠାରୁ ରାଜ୍ୟର ଛଅଟି ସହର କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲା ଓ ବାଲେଶ୍ୱର ସହର ସମ୍ପୂର୍ଣ୍ଣ ପଲିଥିନ୍ ଓ ପ୍ଲାଷ୍ଟିକ ମୁକ୍ତ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ପଲିଥିନ୍ ବ୍ୟବହାର, ଗଚ୍ଛିତ ଓ ବିକ୍ରୟକୁ ଧର୍ତ୍ତବ୍ୟ ଅପରାଧ ତାଲିକାରେ ରଖାଯାଇଛି। ତେବେ ଜନସାଧାରଣଙ୍କ ସହଯୋଗ ବିନା ଆଇନର କାର୍ଯ୍ୟାନ୍ୱୟନ ଅସମ୍ଭବ। ପଲିଥିନ୍ ଓ ପ୍ଲାଷ୍ଟିକର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବା ନିମନ୍ତେ ରବିବାର ଅପରାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଚେତନତାମୂଳକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ସିଂହଦ୍ୱାର ସମ୍ମୁଖରେ ପତାକା ଦେଖାଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍କାଉଟ ଗାଇଡ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟ, କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀଙ୍କ ସମେତ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀ, ପୁରୀ Rotary Club, Rotary Club of Shri Jagannath Dham, Rotary Club of Shrikshetra Puri, Puri Hotel Association O Puri life guard ଆଦି ବିଭିନ୍ନ ସଂଗଠନର କର୍ମକର୍ତ୍ତାଗଣ ସ୍ୱେଚ୍ଛାକୃତ ଭାବେ ଅଂଶଗ୍ରହଣ କରିଥିଲେ। ପ୍ରଜ୍ଞାପନ ମେଢ଼, ପ୍ଲାକାର୍ଡ ଓ ଲିଫଲେଟ୍ ସମେତ ସ୍ଲୋଗାନ ଆଦି ଦ୍ୱାରା ପଲିଥିନ୍ ଓ ପ୍ଲାଷ୍ଟିକର ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବାର ଉଦ୍ୟମ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖରୁ ବାହାରିଥିବା ଶୋଭାଯାତ୍ରା ଖଜାପଟି, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଓ ଉତ୍ତର ଦ୍ୱାର ଏବଂ ଦୋଳବେଦୀ ଦେଇ ବଡ଼ଦାଣ୍ଡରେ ବାହାରି ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲାପାଳ ଶ୍ରୀ ଦାସଙ୍କ ସମେତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବିଜୟ ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାନସ ରଞ୍ଜନ ବିଶ୍ୱାଳ, ଉପଜିଲ୍ଲାପାଳ ଭବତରଣ ସାହୁ, ପୌରାଧିକାରୀ ଶ୍ରୀକାନ୍ତ ତରାଇ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଭାସ୍କର ସାମନ୍ତରାୟ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା ପ୍ରମୁଖ ଜିଲ୍ଲାର ପ୍ରାୟ ସମସ୍ତ ଅଧିକାରୀଗଣ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ।
କିନ୍ତୁ ପଲିଥିନ୍ ଦିବସ ଯେଉଁ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 2 ତାରିଖଠୁ ବନ୍ଦ କରିବା ପାଇଁ ହେଲା, ତ ଆମେ ଗୋଟେ ଯେଉଁ ଜନ ସାଧାରଣ ଚେତନା ପାଇଁ ଜଣାଇବା ପାଇଁ ଆମେ ଗୋଟେ କରିଛୁ। ପୁରୀ ଆଡମିନିଷ୍ଟ୍ରେସନ, ହୋଟେଲ ଆସୋସିଏସନ, ଏମିତି ବହୁତ କିଛି ଆସୋସିଏସନ ହେଇ ଏଇଟା ଗୋଟେ ବିରାଟ ଆକାରରେ ଲୋକଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରାହେଇଛି। ଆମେ କହିଲେ ପଲିଥିନ୍ ବର୍ଜନ କରନ୍ତୁ, ପଲିଥିନ୍ ବିପଜ୍ଜନକ ଜିନିଷ, ତ ଗୋଟେ ଦିନରେ କିଛି ହେଇପାରିବନି। ଆମେ ଆଶା ରଖୁଛୁ ଏହା ନିଶ୍ଚିତ ଆଗକୁ ଆଗକୁ ସଫଳ କରିବ। ଆଉ ସମସ୍ତଙ୍କର ସହଯୋଗ ଦରକାର, ବିଶେଷତଃ ପବ୍ଲିକର ସହଯୋଗ ଦରକାର।
ଆକ୍ଚୁଆଲି ଯେଉଁ ରାଲି ଆମେ ରଖିଥିଲୁ, ଏଇଟା ଗୋଟେ ଲୋକମାନଙ୍କୁ ସଚେତନ କରିବା ପାଇଁ, ପୁରୀବାସୀମାନଙ୍କୁ, ଯେଉଁ ଯେଉଁ ଟୁରିଷ୍ଟ ଆସୁଛନ୍ତି ସମସ୍ତଙ୍କୁ ସଚେତନ କରିବା ପାଇଁ, ଯେଉଁ ଆମର ନୂଆ ଆଇନ ପ୍ରଣୟନ ହେଇଛି ପଲିଥିନ୍ ବ୍ୟାନ୍ କରିବା ପାଇଁ 2 ତାରିଖ ଠାରୁ। ମୁଁ ବହୁତ ଖୁସି। ଆକ୍ଚୁଆଲି ଏ ଯେଉଁ ରାଲି ଆଜି ହେଇଛି, ଏତେ ବଡ଼ ରାଲି, ରିଏଲି କମ୍ୟୁନିଟିର ଇନଭଲଭମେଣ୍ଟ ହେଇଛି। ଡିଫରେଣ୍ଟ କ୍ଲବ୍ସ, ମୁଁ ଯେଉଁମାନଙ୍କୁ ଆପିଲ୍ କରିଥିଲି, right from hotel association, Rotary Club, Inner Wheel clubs, local ଯେଉଁ NGOs ଅଛନ୍ତି, media friends, all government officials, ପାଖାପାଖି 700 600 people। ମୁଁ ବହୁତ ଖୁସି। ଆଟଲିଷ୍ଟ ଯଦି ଆମେ ଏ ସଚେତନତା ବାର୍ତ୍ତାଟାକୁ ଠିକ୍ ଟାଇମ୍ରେ ଏବଂ ଠିକ୍ ଭାବରେ, ଠିକ୍ ଢଙ୍ଗରେ ନ ଦେବା, ତାହେଲେ ଲୋକ ସଚେତନ ହେଇପାରିବେନି। ଆଜି ଯେଉଁ ସିଂହଦ୍ୱାର ଜଗନ୍ନାଥଙ୍କ ପାଖରୁ ଆମେ ଆରମ୍ଭ କଲୁ, ମହାପ୍ରଭୁଙ୍କ ପାଖରୁ ଆସି ଗୁଣ୍ଡିଚାରେ ପହଞ୍ଚିଛୁ। ଇଏ ଗୋଟେ ଆପଣ ରଥଯାତ୍ରାରେ ଯେମିତି ଆମେ ଆସୁ, ଆଜି ସେଇଭଳି ଭାବରେ ଆମେ ସମସ୍ତେ ଆସିଛୁ ଏବଂ ନିଶ୍ଚିତ ଭାବରେ ବାର୍ତ୍ତା ପହଞ୍ଚିବ ପୁରୀବାସୀମାନଙ୍କ ପାଖରେ। ସମସ୍ତଙ୍କୁ ମୋର ଆପିଲ୍ ରହିବ, ପଲିଥିନ୍କୁ ତ୍ୟାଗ କରନ୍ତୁ, ପ୍ଲାଷ୍ଟିକ୍ ତ୍ୟାଗ କରନ୍ତୁ। ଏଇ 4-5 ଦିନ ଆମେ ବର୍ତ୍ତମାନ ସମସ୍ତଙ୍କୁ ସଚେତନ କରିବୁ। ତାପରେ ଗୋଟେ ୱିକ୍ ପରେ ଆମେ ଏନଫୋର୍ସମେଣ୍ଟ ଆରମ୍ଭ କରିବୁ। ମୁଁ ଭାବୁଛି ଏନଫୋର୍ସମେଣ୍ଟର ଦରକାର ପଡ଼ିବନି, ଆମେ ଆଉ ଟିକେ ଟିକେ ସଚେତନ କରେଇକିରି ଲୋକମାନଙ୍କ ପୁରୀକୁ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ମୁକ୍ତ କରିବୁ। Thank you. ନିଶ୍ଚିତ ଭାବରେ ମୁଁ ଭାବୁଛି ପଡ଼ିବ। ଆପଣମାନେ ଦେଖୁଛନ୍ତି, 700 800 ଲୋକ ଯେଉଁ ବାର୍ତ୍ତା ନେଇକି ଆସିଛନ୍ତି, ଆମେ ଯେଉଁ ଆସି ପହଞ୍ଚିଛୁ ଏଠି, ସମସ୍ତେ ସଚେତନ ହେଇଛି। ବହୁତ ଖୁସି ଲାଗିଲା ଯେ ବ୍ୟବସାୟୀ ସଂଘ ସେମାନେ ନିଜେ ମୋତେ ଆମକୁ ସ୍ୱାଗତ କଲେ ରାଲିକୁ ଏବଂ କହିଲେ, ଆମେ ଅଲମୋଷ୍ଟ ତା ପୂର୍ବରୁ 60-70% ବ୍ୟାନ୍ କରିଛୁ, ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବୁ। ତେଣୁ ସମସ୍ତଙ୍କ ଇନଭଲଭମେଣ୍ଟ, ସମସ୍ତଙ୍କ ଏଫୋର୍ଟ ଦରକାର। ଏଇଟା ଏଣ୍ଟାୟାର ସିଭିଲ୍ ସୋସାଇଟିର ଇନଭଲଭମେଣ୍ଟ ଦରକାର। ସମସ୍ତେ ତା ଦେହରେ ଇନଭଲ୍ଭ ହେଇଛନ୍ତି। ମୁଁ ବହୁତ ଖୁସି, ଆନ୍ତରିକ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁ ଭାବରେ ଏ ପ୍ରୟାସ ଆମେ ଆରମ୍ଭ କରୁଛୁ, ଆମ ସାଙ୍ଗରେ ଯୋଗଦାନ କରିଛନ୍ତି। ମାନେ say no to plastic, ban plastic। Plastic ଆପଣ ଯେଉଁ ବଜାରକୁ ଆସୁଛନ୍ତି, ବ୍ୟାଗ୍ ନେଇକି ଆସନ୍ତୁ। ଆମେ ଆସୁଛେ ଘରକୁ, ପୁଣି ପଲ୍ୟୁସନ୍ ନେଇକି ଯାଉଛେ। ସମସ୍ତେ ପ୍ଲାଷ୍ଟିକକୁ ପରିତ୍ୟାଗ କରନ୍ତୁ। ଧନ୍ୟବାଦ।
ରବିବାର ଦିନ ସ୍ଥାନୀୟ ବଗଲା ଧର୍ମଶାଳା ପରିସରରେ ବିଜୁ ମହିଳା ଦଳ ପକ୍ଷରୁ ଏକ ବିଶାଳ ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ପାଇଁ ରାଜ୍ୟରେ ବିଜେଡି ସରକାର କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରାଯିବା ସହ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ ନାରୀ ସୁରକ୍ଷା ଆଇନ ସମ୍ପର୍କରେ ସରକାରଙ୍କ ପକ୍ଷରୁ ତାଲିମ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଶାନ୍ତିଲତା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବିଶାଳ ମହିଳା ସମାବେଶରେ ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ପୁରୀ ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ସମେତ ପୁରୀ ଜିଲ୍ଲାର ପ୍ରମୁଖ ନେତୃମଣ୍ଡଳୀ ଓ କାର୍ଯ୍ୟକର୍ତ୍ତା ଆଦି ଅନ୍ୟାନ୍ୟ 5000 ମହିଳା ଏହି ସମାବେଶରେ ଯୋଗଦାନ କରିଥିଲେ।
ଆମର ପୁରୀର ଜନପ୍ରିୟ ବିଧାୟକ, ଯିଏକି ପୁରୀର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ପ୍ରିୟ ବଡ଼ ଭାଇ ମହେଶ୍ୱର ମହାନ୍ତି, ରାଜସ୍ୱ ମନ୍ତ୍ରୀ, ଏମିତି ଅନେକ ବିଭାଗରେ ରହିଲା। ସମାବେଶର ଗୋଟେ ବହୁତ ବଡ଼ ସମାବେଶ, ବିଜେଡି ମହିଳା ସମାବେଶ କରାଯାଉଛି। ବହୁତ ପୁରୀର ବିଧାୟକ, ତାଙ୍କ ପାଖରେ ସବୁବେଳେ ମହିଳାଙ୍କ କାମ ଅଧିକ ରହୁ। ମହିଳାମାନେ ସବୁବେଳେ ତାଙ୍କର ଅଭିଯୋଗ ଧରିକି ଯାଆନ୍ତି ଏବଂ ଯେତେବେଳେ ଯେଉଁ ସମୟରେ କହିବେ।
କରିବା। ମୁଁ ବର୍ତ୍ତମାନ କହିବି ଆମର ଗୋପ ବ୍ଲକର ସଭାନେତ୍ରୀ ରମ୍ଭା ମହାରଥଙ୍କୁ ସେ ତାଙ୍କର ଅଭିଭାଷଣ ରଖିବେ।
ବହୁ ଯୋଜନା ପହଞ୍ଚୁଛି, ସେଇ ଯୋଜନା ଗୁଡ଼ିକ ସୋସିଆଲ ମିଡିଆ ମାଧ୍ୟମରେ ଆମେ ଆମର ମାନଙ୍କୁ ସଚେତନ କରାଇବା। ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ଆମେ 2019ରେ ପ୍ରିୟ ବିଧାୟକ ଭାବରେ ଆମେ ତାଙ୍କୁ ବିଜୟ ରଥରେ ଆଣି ବିଧାୟକ, ତେଣୁ ସେଇ କର୍ତ୍ତବ୍ୟକୁ ଆମେ କେବେ ବି ହେଲେ ପଛଘୁଞ୍ଚା ଦବା ନାହିଁ। ତାଙ୍କ ହାତ ମୁଠାକୁ ଟାଣ କରି 2019ରେ ନବୀନ ଆମେ 2019ରେ ପୁଣି ଥରେ ସେହି ଆସନରେ।
ଯୋଉ ଜାଗାରେ ଯୋଉ ଲୋକ ରହିଥିଲେ, ସେମାନଙ୍କ ସମସ୍ୟାକୁ ସମାଧାନ ଟାଣୁଠା କରିବା ପାଇଁ ଆମେ ସମସ୍ତେ ଯେମିତି ଆଜି ଏକତ୍ରିତ ହେଇଛେ, ସମସ୍ତେ ଏକତ୍ରିତ ହେବା ଏବଂ ଆମର ପ୍ରିୟ ବିଧାୟକ।
କାଉନସିଲର, ସରପଞ୍ଚ, ନମିନି ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଲଜ୍ଜା ନାହିଁ, ଆମକୁ ଖୁସି ଲାଗୁଛି ନା ନାଇଁ? ଖୁସି ଲାଗୁଛି। ମୁଁ ଭାବୁଛି ମହିଳା ସଶକ୍ତିକରଣର ଏଇଟା ଆଉ ଗୋଟେ ପାଦ ଆମେ ଆଗକୁ ଗଲେ, ହଁ କି ନାହିଁ? ତ ଆମ ପାଇଁ
ଜିନ୍ଦାବାଦ।
ଠିକ ଅଛି, ମୁଁ ଆଉ ଭାଷଣ ଦେବିନି, ସମସ୍ତେ ଅଛନ୍ତି କହିବେ। ଜୟ ଜଗନ୍ନାଥ।
ସବୁ କରିଚାଲିଛନ୍ତି। ତେଣୁକରି ଆମକୁ ସେ ଯେତେବେଳେ ଏତେ ସାହାଯ୍ୟ ଆମ ମହିଳାମାନଙ୍କ, ଯେତେବେଳେ ବି କ୍ୟାମ୍ପେନିଂରେ ଓହ୍ଲାନ୍ତି, ସେମାନେ ସବୁବେଳେ ଘର ଦ୍ୱାର ମୁହଁରେ ରହିବେ। ଆମକୁ ସେତିକି ଅଗ୍ରାଧିକାର ମିଳିଛି, ଆମେ ଘର ଭିତରର ଚୁଲି ରୋଷେଇଶାଳା ପର୍ଯ୍ୟନ୍ତ ଯାଇପାରିବୁ। ସେଥିପାଇଁ ଆମମାନଙ୍କର ମୁଖ୍ୟ ଦାୟିତ୍ୱ, ଆମେମାନେ କ୍ୟାମ୍ପେନିଂରେ ଯେମିତି ଅଧିକରୁ ଅଧିକ ଭୋଟ ଆଣିବା, ଆମ ମହିଳା ଭାଇକି ଆଉ ଥରେ ଜିତେଇ ଆଣିବା। ଆପଣମାନେ ଜାଣିଛନ୍ତି, 2014ରେ ଭାଇ ଆମର 40,000କୁ ଉର୍ଦ୍ଧ୍ୱରେ ଜିତିଥିଲେ।
8 ଦଫା ଦାବିରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆସନ୍ତା ଅକ୍ଟୋବର 3 ତାରିଖ ବୁଧବାର ଦିନ ପୁରୀ ବନ୍ଦ ଡାକରା ଦିଆଯାଇଛି। ଶ୍ରୀମନ୍ଦିରରେ ସବୁଦିନିଆ ଧାଡ଼ି ବ୍ୟବସ୍ଥା ବନ୍ଦ କରାଯିବା, ପୁଲିସର ଅତ୍ୟଧିକ ଦମନଲୀଳାର ପ୍ରତିବାଦ, ଶ୍ରୀମନ୍ଦିରର ଧାର୍ମିକ ପରମ୍ପରା ଉପରେ ହସ୍ତକ୍ଷେପ କରାଯିବାକୁ ବିରୋଧ, ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ସାର୍ବଜନୀନ କରାଯିବା, ସିଦ୍ଧ ମହାବୀର ନିକଟ ରେଳ ଫାଟକରେ ଓଭରବ୍ରିଜ ନିର୍ମାଣ, ବଡ଼ଦାଣ୍ଡ ଷ୍ଟେସନ, ସମୁଦ୍ରକୂଳ ଓ ବସଷ୍ଟାଣ୍ଡ ଆଦି ଅଞ୍ଚଳର ଛୋଟ ଛୋଟ ବ୍ୟବସାୟୀଙ୍କଠାରୁ ପୁଲିସ ଓ ଗୁଣ୍ଡାଙ୍କ ବଟି ଆଦାୟର ପ୍ରତିବାଦ, ସ୍ୱର୍ଗଦ୍ୱାର ମୁକ୍ତି ଦାବି ଏବଂ ରତ୍ନଭଣ୍ଡାରକୁ ଖୋଲାଯାଇ ଏମାର ମଠରୁ ଜବତ 522 ଗୋଟି ରୂପା ଇଟାକୁ ଫେରସ୍ତ ଅଣାଯିବା ଦାବିରେ ସେନା ପକ୍ଷରୁ ଏହି ବନ୍ଦ ଡାକରା ପ୍ରଦାନ କରାଯାଇଥିବା ଏକ ବିବୃତ୍ତିରେ ଘୋଷଣା କରାଯାଇଛି। କେବଳ ରେଳ ସେବା, ଡାକ୍ତରଖାନା ଓ ଶ୍ରୀମନ୍ଦିରକୁ ବାଦ୍ ଦେଲେ ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଚକ ଅଖ, ସରକାରୀ ଅଫିସ, ବ୍ୟାଙ୍କ ଓ କୋର୍ଟ କଚେରୀ ସମେତ ସମଗ୍ର ଶ୍ରୀକ୍ଷେତ୍ରକୁ ଗୋଟିଏ ଦିନ ପାଇଁ ବନ୍ଦ ରଖିବା ନିମନ୍ତେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀକ୍ଷେତ୍ରର ସମସ୍ତ ଜନସାଧାରଣ ଏବଂ ସରକାରୀ ଓ ବେସରକାରୀ ଅନୁଷ୍ଠାନଙ୍କ ସହଯୋଗ କାମନା କରାଯାଇଛି।
ସ୍ଥାନୀୟ ସୁରଜମଲ ସାହା ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ପକ୍ଷରୁ ଶୁକ୍ରବାର ପୂର୍ବାହ୍ନରେ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଳିତ ହୋଇଯାଇଛି। ଷଷ୍ଠ ଓଡ଼ିଶା ଏନସିସି ବାଟାଲିୟନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। କ୍ୟାଡେଟମାନେ ଏହି ଅବସରରେ ଏକ ଶୋଭାଯାତ୍ରା ମାଧ୍ୟମରେ ଭାରତର ସ୍ୱାଭିମାନର ପ୍ରତୀକ ସର୍ଜିକାଲ ଷ୍ଟ୍ରାଇକ୍ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ପରେ ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅଶ୍ୱିନୀ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଆଲୋଚନା ଚକ୍ରରେ ଷଷ୍ଠ ଓଡ଼ିଶା ଏନସିସି ବାଟାଲିୟନର ସୁବେଦାର ବଲବୀର ସିଂ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ସର୍ଜିକାଲ ଷ୍ଟ୍ରାଇକ୍ର ଗୁରୁତ୍ୱ ଓ ମହତ୍ତ୍ୱ ବିଷୟରେ ଆଲୋକପାତ କରିବା ସହ ଭାରତୀୟ ସ୍ଥଳସେନା ଅପୂର୍ବ ଶୌର୍ଯ୍ୟଗାଥା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ଅଧ୍ୟାପକ ତଥା ଏନସିସି ଅଧିକାରୀ ଲେଫ୍ଟନାଣ୍ଟ ଡକ୍ଟର ଶୁଭେନ୍ଦୁ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶିକ୍ଷା ବିଭାଗର ଅଧ୍ୟାପକ ଡକ୍ଟର ଦୀପ୍ତି ପ୍ରସାଦ ମହାନ୍ତି ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
1957ରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ରୋଷ ଘର କାମ, ଆମର ମୁଁ ରୋଷ ଘରେ କାମ କରୁଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଅନୁଭୂତି କଥା ଯଦି କହିଲେ, ମୁଁ କ'ଣ ମୋ ଜୀବନ ସାରା ତ ରୁମେ ରୁମେକୁ ଅନୁଭୂତି କରିଛି, କିନ୍ତୁ ହଉ କହୁଛି ତାହେଲେ ଗୋଟେ କଥା। ମୁଁ ଜଣେ ରେସଲର। ମୁଁ ଜୋର କଲାବେଳେ ମୋ ଆଣ୍ଠୁଟି ମୋଡ଼ି ହେଇଯାଇଥିଲା, ଯାହାକି ମୁଁ ସେ ଆଣ୍ଠୁଟି ବହୁ କଷ୍ଟ ପାଇଥିଲି। ତାପରେ ଯେଉଁ ଯେତେବେଳେ ରଥକୁ ପହଣ୍ଡି ହେଉଛନ୍ତି, ମୁଁ ବଡ଼ଠାକୁରଙ୍କ ସାଙ୍ଗରେ ଯେଉଁ ପହଣ୍ଡି କରିକି ବଡ଼ଠାକୁରଙ୍କ ସାଙ୍ଗେ ଯାଉଛି, 22 ପାହାଚ ଉପରେ ବଡ଼ଠାକୁର ମାନେ ପହଣ୍ଡି ଅତି କଷ୍ଟ ଜିନିଷ। ସେ କଷ୍ଟ ଜାଣିବ କିଏ? ଦଇତା ଭାଇମାନେ ଜାଣିବେ ବା ଆଉ ତାଙ୍କ ସାଙ୍ଗେ ଯେଉଁମାନେ ରହନ୍ତି ସେମାନେ ଜାଣିବେ ଯେଉଁ ରଥକୁ ଯିବା ବା ଆସିବା ସେ କଷ୍ଟ କେତେ। ସେ ଅଚଳ ମହାମେରୁ ଯେଉଁଠି ନିଜ ଉପରକୁ ଆଉଜି ପଡ଼ିବେ, ସେ ହାଡ଼ ଗୋଡ଼ ଗୁଣ୍ଡା କରିଦେବେ, କିନ୍ତୁ ସେ ତାଙ୍କ ଇଏରେ ନେଇଯାଆନ୍ତି। ସେ ସେଠି ଏଭଳିଆ ମୋତେ ମୋ ଉପରେ ନଦୀ ପଡ଼ିଲେ, ଯାହାକି ମୋର ଆଣ୍ଠୁଟି ମଡ଼ମଡ଼ ହେଇଗଲା। ମୁଁ ସେଠୁ ଆଉ ଚାଲିପାରିଲିନି। ସେଠୁ ମୋତେ ଦୁଇ ଜଣ ଆମ ରୋଷୁଆର ଭାଇ ଦୁଇ ଜଣ ନେଇକିରି ଗଲେ, କଣ ପାଖରେ ବସି ଆସିଲେ ଗଲା। ସେ ଆଣ୍ଠୁ ଭଲ କରିବା ପାଇଁକା ମୁଁ ଦିଲ୍ଲୀ ଉପରେ ବୁଲି ଆସିଲି, କିନ୍ତୁ ସେଠି ମୋତେ କହିଲେ ଆଣ୍ଠୁଟା ଅପରେସନ୍ ହେଇକି ନୂଆ ଆଣ୍ଠୁ ପ୍ଲାଷ୍ଟିକ ବା ଷ୍ଟିଲ୍ ଆଣ୍ଠୁ ଲାଗିବ। ମୁଁ ସେଠି ସେଇଟା ତାଙ୍କୁ ଫେରି ଆସିଲି। ଫେରି ଆସିକି ବଡ଼ଠାକୁରଙ୍କୁ ଜଣେଇଲି, ମୁଁ ପ୍ରଭୁ, ମୁଁ ତ ତମର ସବୁ କାମ କରୁଛି, ତମେ ମୋତେ ଏଇ କଷ୍ଟ କାହିଁ ଦେଉଛ? ଯଦି କଷ୍ଟ ଦେଇଛ ତାହେଲେ ଏକୁ ନ କରିବ, ମୁଁ ତ ତମ କାମ କରିପାରିବିନି। ମୁଁ କେମିତି ତମ କାମ କରିବି, ମୋତେ ତାର ସୁବିଧା କର। ତାପରେ ମୋର ଏମିତି ହେଲା, କ'ଣ କହିବି, ଯେତେବେଳେ ଯାଇ ତାଙ୍କ ସେବା କଲି ସେତେବେଳେ ମୋର କିଛି ହେଉନି। ଯେତେବେଳେ ମନ୍ଦିରରୁ ତାଙ୍କ ସେବା ସାରି ଦେଇକି ସେ ମନ୍ଦିରରେ ଥିବା ଅବସ୍ଥାରେ ବି ଫେର ଆଣ୍ଠୁ ଜ୍ୱର କି ସେୟା, ମୁଁ ବସିପାରେନି, ଗୋଡ଼ ଲମ୍ବେଇକିରି ବସେ, ଠିଆ ହେଇକିରି ଯିବା ଆସିବା, ଚଉକି ବ୍ୟତୀତ ତଳେ ବସିପାରିଲିନି, ଆଣ୍ଠୁ କୋଉଠି ଭାଙ୍ଗିଲେନି, ଏଇଭଳିଆ ହେଲା। ଫେର ଏଥର ତାଙ୍କୁ କହିଲି, ମୁଁ କହିଲି ପ୍ରଭୁ, ତମ କାମ ଯେତେବେଳେ କରିବି ତମେ ଭଲ କରିଦେଉଛ, କିନ୍ତୁ ମୁଁ କ'ଣ କରିବି ସେଥିପାଇଁ ଟିକେ ବି ଚିନ୍ତା କରୁନ ଯେ ଆଜିଠୁ ଆଉ ସେ କାମ ବି କରିବିନି। ୟା ବୋଲି ବି ତାଙ୍କ ପାଖରେ ଜଣେଇଲି। ଥାଳିରେ ବାଢ଼ୁଥାଏ, କହୁଥାଏ ବଡ଼ଠାକୁରଙ୍କୁ, ମୁଁ କହିଲି ପ୍ରଭୁ, ଥାଳିରେ ବାଢ଼ିଦେଲି, ଠିଆ ହେଇକି ହାତ ଯୋଡ଼ିକି ତାଙ୍କୁ କହିଲି, ମୁଁ କହିଲି ପ୍ରଭୁ, ତମ କାମ ବେଳେ ତମେ ମୋତେ ଭଲ କରିଦେଉଛ, କିନ୍ତୁ ତମ କାମ ସରିଗଲେ ମୋତେ ଯେଉଁ କଷ୍ଟକୁ ସେଇ କଷ୍ଟ ଦେଉଛ। ଯଦି ମୋର ଭଲ କରିଦେବ କରିଦିଅ, ନହେଲେ ମୁଁ ଆଉ କଷ୍ଟ ସମ୍ଭାଳିକିରି କାହିଁକି ତମ ପାଖରେ ବାଢ଼ି ସାରିବା ପରେ ଫେର ସେ ଦଶା ଭୋଗୁଥିବି। କିନ୍ତୁ କ'ଣ ଆଉ କହିବି, ମୋର ଆଣ୍ଠୁ ଏଭଳିଆ ଭଲ ହେଇଗଲା, ଯାହାକି ମୁଁ ଦିଲ୍ଲୀ ଯାଇ ଡାକ୍ତରଙ୍କୁ ଦେଖେଇବା, ଏଠି କଟକରେ ଦେଖେଇବା, ସେ ସବୁ କୁଆଡ଼େ ପଳେଇଲା। ଏଇନେ ମୋର ଅତି ସୁନ୍ଦର କ୍ଲିୟର, ମୁଁ ବସିପାରୁଛି, ଉଠିପାରୁଛି, ଯାଇପାରୁଛି, ଆସିପାରୁଛି, ସବୁ କିଛି କରିପାରୁଛି। ସେଥିପାଇଁକା ମୁଁ ସଦାବେଳେ ଜଗନ୍ନାଥ, ବଳଭଦ୍ର, ଠାକୁର ଜଗନ୍ନାଥ, ସୁଭଦ୍ରା, ସିଏ ହେଲା ଆମ ମାଲିକ, ଆମେ ତାଙ୍କ ଚାକର। କିନ୍ତୁ ଆମେ ତାଙ୍କ ଚାକର ହେଇ ଚାକିରି କରୁଛୁ, କିନ୍ତୁ ଚାକିରି କଲେ ବି ଆମେ ଯେତେବେଳେ ଯାହା ଚାହୁଁଛୁ ଆମକୁ ସିଏ ସୁବିଧା କରିଦେଉଛନ୍ତି। କିନ୍ତୁ ଇଏ ଏଇଭଳିଆ ଗୋଟେ ନୁହେଁ, ବହୁତ କିଛି ଜୀବନରେ ତାଙ୍କୁ ମୁଁ ଅନୁଭବ କରିଛି, ବହୁତ କିଛି ଦେଖିଛି। ତାକୁ ଯେତେବେଳେ ଯାହା କହିଲେ ବି ସିଏ କିନ୍ତୁ କେତେବେଳେ ଥରକରେ କରିଦିଅନ୍ତି, କେତେବେଳେ 100 ଥର ଲେଖେ ତାଙ୍କୁ କହିବାକୁ ପଡ଼େ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।